ପ୍ରକୃତରେ ଆପଣ ଏ ବୟସ୍କ ବ୍ୟକ୍ତି କେମିତି ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କ
ଆଉ ମନରେ ଉତ୍ସାହ ଅଛି ଆଉ ପାର୍ଟି ତରଫରୁ ଆଉ।
ପାର୍ଟି ତରଫରୁ? ଖରା କାଟୁନି, ବାଧୁଥିବ?
ହଁ, ପିଲାଦିନଠୁ ଆମେ ବିଜେପିରେ ଅଛୁ।
ହଁ।
ହଁ।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ, ଅର୍ଥାତ୍ ଯେଉଁଠାରୁ ତାଙ୍କ ଘରେ ସେ ସିଧାସଳଖ ଆସି ରାମ ମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ରାମ ମନ୍ଦିର ପାଖରେ ପହଞ୍ଚିବା ପରେ ଇଏ ହେଉଛି ସେ ସମୟର ଚିତ୍ର। ଆପଣ ଦେଖୁଥିବେ ଯେ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଆଗ୍ରହ, କାରଣ ଜୟ ପଣ୍ଡାଙ୍କର ଆଜିର ଏ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଗୋଟେ ଲମ୍ବା ଲାଇନ୍ ଆପଣ ଦେଖୁଥିବେ, ଗୋଟେ ବିରାଟ ପଟୁଆର ଭିତରେ ଇଏ ଶୋଭାଯାତ୍ରା ଅତିକ୍ରମ କରୁଛି। ଅର୍ଥାତ୍ ସମସ୍ତଙ୍କ ଭିତରେ ଏଇ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ତା ଭିତରେ ଇଏ ହେଉଥିଲା ଲୋକମାନଙ୍କର ପ୍ରବଳ ଉତ୍ସାହ ଏବଂ ଆଗ୍ରହ। ଆଜ୍ଞା, ଆମେ ଦେଖୁଛୁ ଆପଣ ଉତ୍ତରୀୟ ପକାଇଛନ୍ତି, ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ଇଏ ପ୍ରକୃତରେ ଇଏ ଦେଖାଯାଉ ସ୍ପଷ୍ଟ ଭାବରେ ଜଳ ଜଳ କରି ଦେଖାଯାଉଛି ଯେ ମାହୋଲକୁ ଦେଖିଲେ ଲାଗୁଛି ଯେ ଗୋଟେ ବିଜେପିର ଗୋଟେ ପରିବର୍ତ୍ତନର ନାରା ବୋଧେ ଏଇଠି ପ୍ରବାହିତ ହେଉଛି।
ଜୟ ଶ୍ରୀରାମ। ପରିବର୍ତ୍ତନ ନିଶ୍ଚିନ୍ତ। ଏଥରକ ବୈଜୟନ୍ତ ପଣ୍ଡା ନିଶ୍ଚିନ୍ତ ଏ ନିର୍ବାଚନରେ 2024 ନିର୍ବାଚନରେ ଜିତିବେ। କିନ୍ତୁ ଆଜି ଯେଉଁ ଆମେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖୁଛୁ, ତାର କେତେ ଭୋଟରେ ଜିତିବେ ଏହାର କିଛି କଳନା ନାହିଁ।
କାହିଁକି ଲାଗୁଛି ଏମିତି?
ବହୁତ ଭୋଟରେ ଜିତିବେ।
ଆପଣଙ୍କୁ କାହିଁକି ଲାଗୁଛି ଯେ ପ୍ରକୃତରେ ଏ ଆମେ ତ ଅନୁଭବ କରିପାରୁଛୁ, ଆପଣଙ୍କୁ କାହିଁକି ଲାଗୁଛି?
ଲୋକମାନଙ୍କର ଏତେ ଉତ୍ସାହ ଦବିକିରି ଥିଲା, ଏବେ ତାଙ୍କର ଇଏ ହେଇଛି, ଆମେ ବି ଜାଣିପାରୁନୁ। ନିଜେ ବି ଆମେ ଭାବୁଥିଲୁ ଏତେ ଲୋକ ହେବେନି, ଏ ଲୋକ ଦେଖିକିରି ଆମେ କହୁଛୁ ଯଦି ଏତିକି ଲୋକ ହିଁ ଭୋଟ ଦିଅନ୍ତି, ବୈଜୟନ୍ତ ବାବୁ ବହୁ ଭୋଟରେ ଜିତିବେ।
ମୁଁ ଅଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ବିରାଟ ପଟୁଆରରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ବୈଜୟନ୍ତ ପଣ୍ଡା। ଆଜି ଆପଣ ଦେଖୁଥିବେ ତିନି ମହାଣୀରେ ଯେତେବେଳେ ଆସି ସେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ସମର୍ଥକ ଶୁଭେଚ୍ଛୁମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ତା ସହିତ ଯେ କେନ୍ଦ୍ରାପଡ଼ାର ଯିଏ ବିଧାୟିକା ପ୍ରାର୍ଥୀ ଅଛନ୍ତି ଗୀତାଞ୍ଜଳି ସେଠୀ, ସେ ମଧ୍ୟ ଆଜି ଆମେ ଦେଖୁଛୁ ନାମାଙ୍କନ ପତ୍ର ଭରିବା ପାଇଁ ତାଙ୍କ ସହିତ ସେ ଶୋଭାଯାତ୍ରାରେ ମଧ୍ୟ ଯାଉଛନ୍ତି। ଏବଂ ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖନ୍ତୁ, ବଡ଼ ଲୋକ କୁହନ୍ତୁ କିମ୍ବା ବୟସ୍କ ବ୍ୟକ୍ତି କୁହନ୍ତୁ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ଆହ୍ୱାନ ଆସୁଛି ଯେ କୋଉଠି ନା କୋଉଠି ଲୋକ ହୁଏତ ପରିବର୍ତ୍ତନର ନାରା ଆମେ ଯାହା ପାଟିରୁ ଶୁଣୁଛୁ, ଯାହାକୁ ପଚାରୁଛୁ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ଅର୍ଥାତ୍ ଏ ପରିବର୍ତ୍ତନ କ'ଣ, ତାର ଯେଉଁ ନିର୍ଦ୍ଦିଷ୍ଟ ସଂଜ୍ଞା କ'ଣ, କାରଣ ତା ଆପଣ ଏଥିରୁ ହିଁ ବୁଝିପାରୁଥିବେ। ଏ ମାହୋଲକୁ ଦେଖିଲେ କମ୍ ସେ କମ୍ ଉପଲବ୍ଧି କରି ହେଉଥିବ। ତେଣୁ ଏ ଚିତ୍ର ହିଁ ଏହା ବୟାନ କରୁଛି ଯେ ଆଜିର ଏଇ ଯେଉଁ ଶୋଭାଯାତ୍ରା, ଏ ନାମାଙ୍କନ ପତ୍ର ଭରିବା ପାଇଁ ଯଦିଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯାଉଛନ୍ତି, କେବଳ ବୈଜୟନ୍ତ ପଣ୍ଡା ନୁହନ୍ତି। ଆପଣ ଦେଖୁଥିବେ ବିଜେଡିର ମଧ୍ୟ ଅଂଶୁମାନ ମହାନ୍ତି ଯିଏକି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। କିନ୍ତୁ ଏ ଶୋଭାଯାତ୍ରା, ଏ ଯେଉଁ ଯେତିକି ଲୋକ ଜନସମାଗମ, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ପରିବର୍ତ୍ତନ, ଇଏ ଆହ୍ୱାନର ପରିବର୍ତ୍ତନ। ତେଣୁ ସେଥିପାଇଁ ଏ ନାମାଙ୍କନ ପତ୍ର ଭରିବା ପାଇଁ ଯେତେବେଳେ ଯାଉଛନ୍ତି, ତିନି ମୁହାଣୀ ଠାରୁ ଆମେ ଦେଖୁଛୁ ଯେ କଜଳା ଅତିକ୍ରମ କଲାଣି ପାଖାପାଖି 4 କିଲୋମିଟର ବ୍ୟବଧାନ ଭିତରେ ବି ଲୋକଙ୍କ ଗହଳି କମିବାରେ ନାହିଁ। ଅର୍ଥାତ୍ ଏ ଗହଳି ମଧ୍ୟ ଆହୁରି ଅଧିକ ବଢ଼ିଛି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏ ଭିତରେ ନାମାଙ୍କନ ପତ୍ର ଯେତେବେଳେ ଜୟ ପଣ୍ଡା ଭରିବେ, ତେଣୁ ଲୋକଙ୍କ ଭିତରେ ଏ ଆହ୍ୱାନ ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଯେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଜମଧର ଗ୍ରାମ ପଞ୍ଚାୟତରୁ ଆସିଛି।
କେମିତି ଆଜି ଲାଗୁଛି?
ମୋଦିଙ୍କର ଆଦର୍ଶ ନୀତି ଅନୁପ୍ରାଣିତ ହୋଇ ବିଜେପିରେ ସଫଳ କାମନା କରୁଛି। ଅବ୍ କି ପାର 400 ପାର, ଡବଲ ଇଞ୍ଜିନ୍ ଆମର ଲକ୍ଷ୍ୟ।
ଇଏ ମାହୋଲକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଆପଣଙ୍କ ଭିତରେ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସାହ ନା ଇଏ ପ୍ରକୃତରେ କାହିଁକି ଆପଣମାନେ ଏଥିରେ ସାମିଲ ହେଇଛନ୍ତି?
ସ୍ୱଚ୍ଛ ପ୍ରଭୁତ୍ୱର ଇଚ୍ଛା ଅଛି। ଆମେ ଚାହୁଁ କିଛି ପରିବର୍ତ୍ତନ। ଦୀର୍ଘ ଦିନର ସରକାରଙ୍କ ଅପାରଗତା ଆଉ ପ୍ରଶାସନିକ ସ୍ଥାଣୁତା, ପ୍ରଶାସନିକ ଆମେ ଅତିଷ୍ଠ ହୋଇ ବିଜେପିକି ଚାହୁଁଛୁ। ଓଡ଼ିଶାରେ ପୁଣି ଓଡ଼ିଶାରେ ବିଜେପି ଆସୁ, ଆମର ଦରକାର ଡବଲ ଇଞ୍ଜିନ୍ ସରକାର।
ଓକେ, ଏ ଲୋକ ଚାହୁଁଛନ୍ତି ଡବଲ ଇଞ୍ଜିନ ସରକାର। ଅର୍ଥାତ୍ ଇଏ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଲୋକଙ୍କର ଯୋଉ କଥା, ଲୋକଙ୍କର ଯୋଉ ବାର୍ତ୍ତା, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ ଡବଲ ଇଞ୍ଜିନ ସରକାର ପରିବର୍ତ୍ତନ ନାରା ଆକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁଥିରେ କି ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ବିଜେପିର ଶୁଭେଚ୍ଛୁ ସମର୍ଥକ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ନାରା ବହୁଛି। ସୁପ୍ରିୟା, ଇଏ ହେଉଛି ତାର ଏକ ଝଲକ ବା ଇଏ ହେଉଛି ତାର ଏକ ପ୍ରତିଛବି, ଯେଉଁ ଛବିରୁ ଆପଣମାନେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କେନ୍ଦ୍ରାପଡ଼ାରେ ଆଜିର ନାମାଙ୍କନ ଦିନରେ ଯେଉଁ ଚିତ୍ର, ଯେ ଲମ୍ବା ଲାଇନରେ ପ୍ରବଳ ଭିଡ଼ ଭିତରେ ବି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। ଏବଂ ଯଦିଓ ଜୟ ପଣ୍ଡା ଆମେ ଦେଖୁଛୁ ଆମଠାରୁ ବହୁତ ବାଟରେ ଆଗେଇ ଗଲେଣି, କିନ୍ତୁ ତାଙ୍କର ଯେଉଁ ସମର୍ଥକ ଯେଉଁମାନେ ଆସୁଛନ୍ତି ପଛରେ, ଯେଉଁମାନେ ଶୋଭାଯାତ୍ରା ସାମିଲ ହେଇଛନ୍ତି, ସେମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଅତିକ୍ରମ କରିପାରୁନାହାନ୍ତି ଯେ ଏତେ ଭିଡ଼, କାରଣ ଶୁଭେଚ୍ଛୁଙ୍କର ସୁଅ ଛୁଟିଛି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ଏକଥା ପରିବର୍ତ୍ତନ କାହିଁକି ଲୋକ ଚାହୁଁଛନ୍ତି, ହୁଏତ କୋଉଠି କିଏ କହୁଛି ଆମେ ଅତିଷ୍ଠ ହେଇଯାଇଛୁ, କିଏ କହୁଛନ୍ତି 25 ବର୍ଷର ପରିବର୍ତ୍ତନ ନିହାତି ଆବଶ୍ୟକ, ବିକାଶର କିଏ କହୁଛି ମୁଦ୍ଦା ହେଉଛନ୍ତି ନରେନ୍ଦ୍ର ମୋଦି। ଏଭଳି ଅନେକ କଥା ସାମ୍ନାକୁ ଆସୁଛି ଯାହା ଆମେ କହୁନୁ।
ତାହା ସାଧାରଣ ଲୋକ କହୁଛନ୍ତି, ଯେଉଁମାନେ ତାଙ୍କ ଶୋଭାଯାତ୍ରା ସାମିଲ ହେଇଛନ୍ତି ସେମାନେ କହୁଛନ୍ତି, ହୁଏତ ଯେଉଁମାନେ ସାଧାରଣ ଲୋକ ମଧ୍ୟ ଯାଉଛନ୍ତି କେହି କେହି ଆମେ କାହାକୁ ପଚାରି ବୁଝିଲେ ସେମାନେ ମଧ୍ୟ ସେ ସମାନ ଗୋଟିଏ ଉତ୍ତର ତାଙ୍କ ପାଖରୁ ମିଳୁଛି। ତେଣୁ ଆଜିର ଏଇ ଯେଉଁ ଅକ୍ଷୟ ତୃତୀୟା ପବିତ୍ର ଦିନରେ ନାମାଙ୍କନ ପତ୍ର ଭରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରା ଏହା ହିଁ ବୟାନ କରୁଛି, ଯାହା ସ୍ପଷ୍ଟ ଭାବରେ ଆପଣ ହିଁ ଦେଖିପାରୁଥିବେ। ଏବଂ ସାଙ୍ଗରେ କେବଳ ବୈଜୟନ୍ତ ପଣ୍ଡା ନୁହନ୍ତି, ଅନେକ ଯେଉଁମାନେ ବିଧାୟିକା ପ୍ରାର୍ଥୀ ବା ବିଧାୟିକା ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଯେଉଁମାନେ ଗ୍ରାଉଣ୍ଡରେ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଆଜି ତାଙ୍କ ଶୋଭାଯାତ୍ରାରେ। ତେଣୁ ଇଏ ଶୋଭାଯାତ୍ରା ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛୁ ପାଖାପାଖି 7ରୁ 8 କିଲୋମିଟର ବ୍ୟବଧାନରେ ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ସେ ଯିବେ, ତା ଭିତରେ ଏ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି ଯେ ପ୍ରକୃତରେ ଜୟ ପଣ୍ଡା ବା ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେପିର ଏଠାରୁ ନାରା ନେଇକି ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, ବିଜେପିର ଏଠୁ ପ୍ରାର୍ଥୀ ହୋଇଛନ୍ତି, ହୁଏତ ତାଙ୍କ ସମର୍ଥକଙ୍କର ଇଏ ଯେଉଁ ପଟୁଆରରୁ ସ୍ପଷ୍ଟ ଭାବରେ ଆମକୁ ଜଣାପଡ଼ୁଛି ଯେ ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି। ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ରୋଡ୍ ଶୋ। କିନ୍ତୁ ଅପରାହ୍ନରେ ଆପଣ ଦେଖିବେ ଭୁବନେଶ୍ୱରରେ ରାମ ମନ୍ଦିର ପାଖରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ରହିଛି, ତା ଦେହରେ ମଧ୍ୟ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଭଳି ଏକ ରାଜନୈତିକ ପେଣ୍ଠସ୍ଥଳୀ ବୋଲି ଯାହାକୁ କୁହାଯାଇଥାଏ, ଓଡ଼ିଶା ରାଜନୀତିର ଇଏ ହେଉଛି ଏମିତି ଏକ ଜାଗା ଯେଉଁ ଜାଗାରୁ ରାଜନୀତିର ସୃଷ୍ଟି, ଏବଂ ସେ ଜାଗାରେ ଆଜି ଆପଣ ଦେଖୁଥିବେ ବିଗତ ବର୍ଷର ରାଜନୀତି ଆପଣ ଦେଖିଥିବେ, କିନ୍ତୁ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଏଇ ଯେଉଁ ରାଲି ହେଉଛି ବା ଯେଉଁ ଶୋଭାଯାତ୍ରା ହେଉଛି ଜୟ ପଣ୍ଡାଙ୍କର, ଏଠୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଯେ ପୁରା ଦେଶରେ ଯେ ପରିବର୍ତ୍ତନର ନାରା, ଅର୍ଥାତ୍ ପୁରା ଦେଶ ଚାହୁଁଛି ବର୍ତ୍ତମାନ ପରିବର୍ତ୍ତନ, କାରଣ ପରିବର୍ତ୍ତନର ଦ୍ୱାହି ଦେଇ ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ 25 ବର୍ଷର ରାଜ୍ୟରେ ଶାସନ, ଅନ୍ୟପଟେ ଆପଣ ଦେଖୁଥିବେ ଯେ କେନ୍ଦ୍ରରେ ମୋଦିଙ୍କ ଶାସନ। କାରଣ ମୋଦି ଯେଉଁ ଗ୍ୟାରେଣ୍ଟିର କଥା କହିଛନ୍ତି, ମହିଳାମାନଙ୍କ କଥା ହଉ କିମ୍ବା ଆପଣ ବିକାଶର ଯେଉଁ ବିଭିନ୍ନ ମୁଦ୍ଦା କଥା କହିଛନ୍ତି ହଉ କିମ୍ବା ଯୁବକମାନଙ୍କର ଯେଉଁ ବିକାଶର କଥା କୁହାଯାଇଛି, ତା ବ୍ୟତୀତ ଆହୁରି ଆପଣ ଦେଖିବେ ଯେ ଭାରତକୁ ଗୋଟିଏ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ମୋଦିଙ୍କର ଯେଉଁ ପ୍ରୟାସ, ଇଏ ତାକୁ ପାଥେୟ କରି ଆପଣ ଦେଖୁଥିବେ ଆଜି ସାରା ଦେଶ ଚାହୁଁଛି ଏଭଳି ଏକ ଯୋଗ୍ୟ ସନ୍ତାନକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ଯେଉଁମାନେ ସାଂସଦ ଅଛନ୍ତି ଓଡ଼ିଶାରେ 21ଟି ସଂସଦୀୟ କ୍ଷେତ୍ରରେ, ଆମେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ପାଉଛୁ ଯେ ବିଭିନ୍ନ ଜାଗାରେ ନରେନ୍ଦ୍ର ମୋଦିଙ୍କର ପାଇଁ ଯେଉଁ ଆହ୍ୱାନ ଚାଲିଛି ଏବଂ ତା ଭିତରେ ଇଏ ଯେଉଁ ଆପଣ ଭିଡ଼ ଭିତରେ ଯେଉଁ ପଟୁଆର ଭିତରେ ଲୋକମାନଙ୍କର ଯେଉଁ ନାମାଙ୍କନ ପତ୍ର ଆଜି ବୈଜୟନ୍ତ ପଣ୍ଡା ଭରିବା ପାଇଁ ଯାଉଛନ୍ତି, କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ତମାମ ଚିତ୍ର ଆମେ ସାମ୍ନାକୁ ଆସୁଛି। ତେଣୁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖିଲେ ଏକଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ହୁଏତ ଏଠାରେ ଗୋଟିଏ ପରିବର୍ତ୍ତନ ନାରା ଯେ କେତେ ମଜବୁତ ହୋଇଛି ତା ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଭାଇ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ସୁନ୍ଦରପୁର।
ଶ୍ୟାମସୁନ୍ଦରପୁର। କାହିଁକି ଆପଣ ଏ ରାଲିରେ ଏତେ ମାତ୍ରାରେ ଏକତ୍ରିତ ହେଇଛନ୍ତି, ଯାଉଛନ୍ତି କାହିଁକି?
ଆମେ ବିଜେପିକି ଭଲ ପାଉ।
କାରଣ କ'ଣ ହେଇପାରେ?
ସରକାର ବଦଳିବା ଦରକାର।
ସରକାର ଯେଉଁ ସରକାର ଅଛି ସେ ସରକାର କ'ଣ ଦୁର୍ନୀତି ସରକାର?
ଦୁର୍ନୀତି ସରକାର।
ଭାଇ ଜଣେ କହୁଥିଲେ ଯେ ଇଏ ଯେଉଁ ସରକାର ଚାଲିଛି ରାଜ୍ୟରେ, ଇଏ ହେଉଛି ଦୁର୍ନୀତିଗ୍ରସ୍ତ ସରକାର, ଅର୍ଥାତ୍ ସମସ୍ତେ ଚାହୁଁଛନ୍ତି ସେଇ ପରିବର୍ତ୍ତନ। ତେଣୁ ଯେଉଁ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛନ୍ତି ଭାଇ କହୁଥିଲେ, କେନ୍ଦ୍ରାପଡ଼ାରୁ ଶ୍ୟାମସୁନ୍ଦରପୁର ହାରାହାରି ଏଠାରୁ 5ରୁ 6 କିଲୋମିଟର ଡିଷ୍ଟାନ୍ସ, ତା ଭିତରେ ବି ସେମାନେ ଆସିଛନ୍ତି, ନାମାଙ୍କନ ପତ୍ର ଭରୁଛନ୍ତି ଏବଂ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଥିବା ବେଳେ ଏବଂ ତା ଭିତରେ ସେ ଯାଉଛନ୍ତି। ମଉସା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସୁଛି ଗୁଆସିଂ ପଞ୍ଚାୟତ।
ଗୁଆସିନ ପଞ୍ଚାୟତରୁ।
ଆଜ୍ଞା।
ଇଏ ପ୍ରକୃତରେ ଆପଣ ଏ ବୟସ୍କ ବ୍ୟକ୍ତି କେମିତି ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କ
ଆଉ ମନରେ ଉତ୍ସାହ ଅଛି ଆଉ ପାର୍ଟି ତରଫରୁ ଆଉ।
ପାର୍ଟି ତରଫରୁ? ଖରା କାଟୁନି, ବାଧୁଥିବ?
ହଁ, ପିଲାଦିନଠୁ ଆମେ ବିଜେପିରେ ଅଛୁ।
ହଁ, କାହିଁକି ବିଜେପି ଭଲ ପାଉଛନ୍ତି?
ହଁ, ବିଜେପି ନରେନ୍ଦ୍ର ମୋଦି ଶାସନକୁ ଭଲ ପାଉଛି।
ନରେନ୍ଦ୍ର ମୋଦି ଶାସନ।
ହଁ, 10 ବର୍ଷରେ ଭାରତକୁ କେତେ ଉଚ୍ଚକୁ ନେଇଗଲାଣି।
ହଁ,
ଆଜ୍ଞା, 60 ବର୍ଷରେ କ'ଣ କରିଥିଲେ?
60 ବର୍ଷ ଯାହା ନ ହେଇଥା 10 ବର୍ଷ ତା ହେଇଯାଇଛି।
10 ବର୍ଷରେ ତା କମ୍ପ୍ଲିଟ୍ କରିଦେଇଛି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କର ଇଏ ଥିଲା ପ୍ରତିକ୍ରିୟା। 70 ବର୍ଷ ବୟସ୍କ ବ୍ୟକ୍ତି କହୁଥିଲେ ଯେ 10 ବର୍ଷରେ ଯାହା ହେଇଛି ତା 60 ବର୍ଷରେ ହୋଇପାରିନଥିଲା। ତେଣୁ ଲୋକମାନେ ଏଥରକ ଏଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ଚାହୁଁଛନ୍ତି ଏବଂ ତାର ଇଏ ଛବି ଯାହା କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଲୋକଙ୍କ ଭିତରେ ଏ ଆଗ୍ରହ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଦେଶରେ ବିକାଶର ସାଥୀ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରନ୍ତି, ଇଏ ତାର ଏକ ଝଲକ ବା ନିଦର୍ଶନ ବୋଲି କୁହାଯାଇପାରେ।